ମତେ ବିଶ୍ୱାସ କର ଅର୍ଜୁନ, ମୁଁ ଚନ୍ଦନ ଏ ପ୍ଲାନ୍ ବିଷୟରେ କିଛି ବି ଜାଣିନଥିଲି। ଚନ୍ଦନ ମତେ ମୋହରା ବନେଇ ତୋଠୁ ବଦଲା ନେବା ପାଇଁ ଚେଷ୍ଟା କରୁଥିଲା। ସେ ଏଭଳି ଗୋଟେ ଚକ୍ରାନ୍ତ କରି ବି ପାରିବ, ସେସବୁ ବିଷୟରେ ମୁଁ ଚିନ୍ତା ବି କରିନଥିଲି।
କିଛି କଥା ନାହିଁ ଦି, ଗଲା କଥା ଗଲାଣି। ଏବେ ସେସବୁ କଥାକୁ ଧରି ବସିଲେ କିଛି ବି ଲାଭ ହେବନି। ଦୀପ, ଆଜି ଯାହା ସବୁ କିଛି ଘଟିଗଲା ସେସବୁରେ କେବଳ ତମର ଭୁଲ ନଥିଲା, କୋଉଠି ନା କୋଉଠି ଆମ ସମସ୍ତଙ୍କର ବି ଭୁଲ ଥିଲା। ନିଖିଲ ଭାଇଙ୍କ ଠାରୁ ଅଲଗା ହେଲା ପରେ କୋଉଠି ନା କୋଉଠି ତମେ ଏକଲା ପଡ଼ିଯାଇଛ, ଯୋଉଟାକି ଆମମାନଙ୍କର ବୁଝିବା ଦରକାର ଥିଲା। ଆଜି ତମକୁ ତମର ଏ ଭାଇ ଗୋଟେ ପ୍ରମିସ୍ କରୁଛି, ଆଜି ପରେ ତମକୁ କେବେ ବି ଏକଲା ଫିଲ୍ ହେବାକୁ ଦବନି।
ତତେ ତ ମୁଁ କାନ ଧରି ସରି ମାଗିବି। I am ସରି ତିତଲୀ, ମୁଁ ତତେ ରାଗରେ ସେଦିନ କେତେ କ'ଣ କହିଦେଇଥିଲି। ଚାକରାଣୀ, ଛୋଟ ଲୋକ, କେତେ କ'ଣ କହିଦେଇଥିଲି ମୁଁ ତତେ ଏମିତି। ମୋ ବ୍ୟବହାର ପାଇଁ ସରି ତିତଲୀ।
ଦି, ତମେ ମୋ ଠାରୁ ବଡ଼, ତମର ଅଧିକାର ଅଛି ମୋ ଉପରେ ରାଗିବାର, ତେଣୁ ତମେ ସରି ଫରି କୁହନି ପ୍ଲିଜ୍।
Thank you, ତମ ଦି ଜଣ ଯାକଙ୍କୁ ମୋର thank you. Arjun.
ତମେ ଆଜି ମୋ ଦି ପାଇଁ ଯାହା କରିଛ, କୌଣସି ଫ୍ୟାମିଲି ମେମ୍ବର ବି ସେମିତି କରିପାରିବନି। ମୁଁ ଆଜି ପର୍ଯ୍ୟନ୍ତ କ'ଣ ତିତଲିକୁ ଭୁଲ ବୁଝି ଆସୁଥିଲି?
ହେ ଭଗବାନ, ମୋ ଅଞ୍ଜଳି ଆଉ ତିତଲିକୁ ଭଲରେ ଭଲରେ ଘରକୁ ଫେରାଇ ଆଣ ପ୍ରଭୁ। ସେମାନଙ୍କୁ ରକ୍ଷା କର, ଚନ୍ଦନ ଯେମିତି ସେମାନଙ୍କର କିଛି କ୍ଷତି କରିନଥାଉ।
ହେ ପ୍ରଭୁ, ତମେ ହିଁ ସାହା ଭରସା, ମୋ ଘରକୁ ଘଣ୍ଟ ଘୋଡ଼େଇକି ରଖିଥାଅ।
ମା,
ତମେ ଦି ଜଣ ଠିକ୍ ଅଛ ତ? ତମମାନଙ୍କର କିଛି ଅସୁବିଧା ହେଇନି ନା? କୁଆଡ଼େ ଚାଲି ଯାଇଥିଲ ତମେ ଦି ଜଣ?
ସେ ଚନ୍ଦନ ପଟ୍ଟନାୟକ ତମର କିଛି ଅସୁବିଧା କରିନି ତ?
ଅଞ୍ଜଳି, ତୁ ମା ଠିକ୍ ଅଛୁ ତ?
ମା, ଡ୍ୟାଡ୍, ରାଘବ, ମୁଁ ତୁମ ସମସ୍ତଙ୍କ ଆଗରେ ଦୋଷୀ। ମୁଁ ସେ ସମୟରେ ତମ କାହା କଥା ଶୁଣିଲିନି, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ ସମସ୍ତେ। ସେ ଚନ୍ଦନକୁ ନେଇ ତମେ ମାନେ ମୋତେ ଠିକ୍ କହିଥିଲ, ସିଏ ଅର୍ଜୁନଠୁ ବଦଲା ନେବା ପାଇଁ ମୋତେ ଖାଲି ୟୁଜ୍ କରୁଥିଲା, ମୋତେ ତାର ବାସ୍ ଗୋଟେ ମୋହରା ବନେଇଥିଲା। କିନ୍ତୁ ଭଗବାନଙ୍କ ଦୟାରୁ କିଛି ଭୁଲ ହେବା ଆଗରୁ ମୁଁ ବଞ୍ଚିଗଲି।
ମୁଁ ଜାଣିଛି ମୋ ଅର୍ଜୁନ ତା ପରିବାର କୌଣସି ଲୋକଙ୍କୁ କିଛି ବି କ୍ଷତି ହେବାକୁ ଦେବନି। ଭଗବାନଙ୍କ କୃପାରୁ ତୁ ଠିକ୍ ସମୟରେ ପହଞ୍ଚି ତୋ ଦିଦିକୁ ବଞ୍ଚେଇ ଦେଲୁ।
ନାଇଁ ମା, ତମେ ଭୁଲ ଭାବୁଛ। ପ୍ରକୃତରେ ଦି ମୋ ପାଇଁ ନୁହେଁ, ବରଂ ତିତଲୀ ପାଇଁ ଏତେ ବଡ଼ ବିପଦରୁ ବଞ୍ଚି ପାରିଛନ୍ତି। ଯଦି ତମର କ୍ରେଡ଼ିଟ୍ ଦେବାର ଅଛି ତାହେଲେ ମୋତେ ନୁହଁ, ତିତଲୀକୁ ଦିଅ। ତିତଲୀ ନିଜ ଜୀବନକୁ ବାଜି ଲଗାଇ ଦିଙ୍କ ଇଜ୍ଜତ ରକ୍ଷା କରିଛି ମା। ନହେଲେ ସେ ଚନ୍ଦନ ପଟ୍ଟନାୟକ ଦିର ଆଉ ତାର କିଛି ଫଟୋ ଆଉ ଭିଡ଼ିଓଜକୁ ଭାଇରାଲ କରିବା ଯୋଜନାରେ ଥିଲା। ଆଉ ତିତଲୀ ଠିକ୍ ସମୟରେ ନିଆଁ ସହିତ ଖେଳି ଚନ୍ଦନ ପଟ୍ଟନାୟକର ସେ ଚାଲକୁ ବର୍ବାଦ କରିଦେଲେ।
ଆରେ ବା ତିତଲୀ, ତମେ ତ ବହୁତ ବ୍ରେଭ୍। ଏତେ ଛୋଟ ବୟସରୁ ଏତେ ବଡ଼ କାମ କରି ତମେ ସମସ୍ତଙ୍କୁ ବିପଦ ମୁହଁରୁ ବଞ୍ଚେଇଦେଲ। ସତରେ ମାନିଗଲି ତମ ସାହସକୁ। Thank you.
ଆଉ ସାହସୀ ହେବେନି? ଏ ଆଗକୁ ଯାଇକି ବା ସିଏ ମୋ ସ୍ତ୍ରୀ ହେବେ, ଆଉ ସିଏ ସାହସୀ ହେବେନି ତ କିଏ ହବ?
ଆଚ୍ଛା ତିତଲୀ, ତୁ ବହୁତ ସାହସୀ ଝିଅ ନା? ତା ମାନେ ତୋ କଲିଜାଟା ବହୁତ ଟାଣ ନା? ତାହେଲେ ନନ୍ଦିତା, କାହାକୁ ସାହସ କହୁଥିଲ? ଆକୁ କହୁଥିଲ। ଇଏ ଝିଟିପିଟି ନାଁ ଶୁଣିଲେ ଡରି ଯାଉଛି, ଇଏ ପୁଣି ବ୍ରେଭ୍।
ଆଚ୍ଛା ସାନ ବାବୁ, ମୁଁ ସାହସୀ କି ନୁହଁ ଏବେ ଦେଖାଉଛି। ରୁହ, ମୁଁ ତମ କଥା ଏବେ ବୁଝୁଛି।
ଭାଇ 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 ଭାଇ।
ସେଇଠି ରୁହ, ସେଇଠି ରୁହ।
ତୁ ଏ ଘର ଛାଡ଼ି କାହିଁକି ଚାଲି ଯାଉଛୁ ତିତଲୀ? ଯେବେଠୁ ତୁ ଏ ଘରକୁ ଆସିଛୁ ସେବେଠୁ ଏ ଘରେ ଏକ ଅଲଗା ହସ ଖୁସିର ମାହୋଲ ସୃଷ୍ଟି ହେଇଛି। ଜାଣିନି ମୁଁ ଭଗବାନଙ୍କର କ'ଣ ଇଚ୍ଛା, କିନ୍ତୁ ମୁଁ ତ ଚାହୁଁଛି କିଛି ଗୋଟେ ଚମତ୍କାର ହେଇଯାନ୍ତା କି।
ଅର୍ଜୁନ ତତେ ଆଉ ତୋ ସହ ଥିବା ତାର ସବୁ ସମ୍ପର୍କକୁ ଆପଣେଇ ନିଅନ୍ତା କି?
ପ୍ରିୟର ପ୍ରୀତି, ତୁ ତ ଜାଣିଛୁ ଆମେ ଦୁହେଁ କେବେ ଫୋନ୍ରେ ଭଲ କି ଦିପଦ କଥା ହେଇପାରୁନେ। କଥା କଥାରେ ବାଲାନ୍ସ ସରିଯାଉଛି। ଆଜିକାଲିର ଏ ଫୋନ୍ ଅପରେଟର୍ସ ମାନେ ସବୁ ଗୁଡ଼ାକ ଚୋର। ସେଥିପାଇଁ ମୁଁ ଭାବିଛି ଆଜିଠୁ ମୁଁ ତୋ ସହ ଏମିତି ଚିଠି ଲେଖିକି କଥା ହେବି। ଜାଣିଛୁ ପ୍ରୀତି, ଏବେ ଘରେ ଗୋଟେ ବହୁତ ବଡ଼ ବିପଦ ପଡ଼ିଥିଲା, କିନ୍ତୁ ଯାହା ହଉ ସେ ବିପଦ ଅଳ୍ପକେ ଟଳିଗଲା। ଘରେ ଏବେ ସମସ୍ତେ ହସ ଖୁସିରେ ଅଛନ୍ତି। ପ୍ରୀତି, ଏ ପରିବାରକୁ କେଉଁଠି ନା କେଉଁଠି ମୁଁ ମୋ ନିଜ ପରିବାର ବୋଲି ଭାବି ନେଇ ସାରିଲିଣି। ଏମାନଙ୍କଠୁ ଦୂରେଇ ଯିବାକୁ ମୋତେ ବହୁତ କଷ୍ଟ ହେଉଛି, କିନ୍ତୁ କ'ଣ କରିବି, ଏ ଘର ଛାଡ଼ିକି ମୋତେ ବହୁତ ଜଲ୍ଦି ଯିବାକୁ ପଡ଼ିବ। ମୁଁ ଜୀବନରେ ଯାହାକୁ ଯାହାକୁ ଭଲ ପାଉଛି, ଏ ସମୟ ତାଠୁ ମୋତେ ଅଲଗା କରିଦେଉଛି। ମା, ଆଜି ପ୍ରଥମ ଦିନ ପାଇଁ ତୁ ମୋ ଜନ୍ମଦିନରେ ମୋ ସାଥିରେ ନାହୁଁ, ତାହେଲେ ଆଜି ମୋ ଜନ୍ମଦିନ କିଏ ମନେଇବ? ତୁ ମୋତେ କାହିଁକି ଛାଡ଼ିକି ଚାଲିଗଲୁ ମା? ଆଜି ତୋ କଥା ମୋର ବହୁତ ମନେ ପଡୁଛି। ତୁ ଆସିବୁନି ତ? ହଉ ଠିକ ଅଛି, ତୁ ନ ଆସିଲେ ନାହିଁ, କିନ୍ତୁ ମୁଁ ତତେ ଏଠିକି ନେଇକି ଆସିବି। ତିତଲୀ, ମୋ ଝିଅ, ମୋ ଧନ, ମୋ ଗେହ୍ଲି, ତତେ ତୋ ଜନ୍ମଦିନର ଅନେକ ଅନେକ ଅଭିନନ୍ଦନ। ତୁ ସବୁବେଳେ ଖୁସିରେ ରହ, ଆଉ ଭଗବାନ ତୋର IAS ହବାର ସ୍ୱପ୍ନକୁ ପୂରଣ କରନ୍ତୁ, ଆଉ ତତେ ଗୋଟେ ସୁନ୍ଦର ବରଟେ ମିଳୁ। ମା, ତୁ ବି ନା ଆଟଲିଷ୍ଟ ମୋ ବାର୍ଥଡେରେ ତ ଏ ବାହାଘର ଆଉ ବର କଥା କହିବା ବନ୍ଦ କର। ଆଚ୍ଛା, ଆଜି ମୋ ତିତଲୀ ବର ନାଁ ଶୁଣିକି ଏତେ ଚିଡ଼ୁଛି, ହେଲେ ଦେଖିବୁ ଦିନ ଆସିବ ଯେତେବେଳେ ତୋ ପାଖରେ ସତ ସତିକା ବର ଥିବ ନା, ସେତେବେଳେ ତୁ ତୋର ଏ ମାକୁ ଭୁଲିଯିବୁ। ଆଉ ସେ ତୋ ଜନ୍ମଦିନରେ ଏତେ ସବୁ କରିବ ଯେ ଦେଖିବୁ ତୁ ତାକୁ ପାଇକି ତୁ ମତେ ପୁରା ଭୁଲିଯିବୁ। ମା, ତୋ ଜାଗା ମୋ ଜୀବନରେ ଆଉ କେହି ବି ନେଇପାରିବେନି ଲୋ। ତୋ କଥା ମୋର ଭାରି ମନେ ପଡୁଛି। କେବଳ ତୁ ହିଁ ଥିଲୁ ଯିଏକି ମତେ ରାତି 12ଟାରେ ମୋ ଜନ୍ମଦିନ ୱିଶ୍ କରୁଥିଲା। ହେଲେ ସେ ପ୍ରୀତିର ତ ଯାଇକି ଦିନରେ ମୋ ଜନ୍ମଦିନ କଥା ମନେ ପଡ଼ିବ। ମା, ଏଥର ମତେ ମୋ ଜନ୍ମଦିନରେ କେହି ବି ୱିଶ୍ କଲେନି, କେହି ବି କଲେନି। ମା କୁହେ ଜନ୍ମଦିନରେ ୱିଶ୍ ନେବା ନିହାତି ଜରୁରୀ, କାରଣ ୱିଶ୍ ହେଉଛି ଆଶୀର୍ବାଦ ଆଉ ଭଲ ପାଇବା। ଆଉ ସବୁଠୁ ବଡ଼ କଥା, ଜନ୍ମଦିନରେ ମିଠା ନିହାତି ଖାଇବା କଥା, ସେ ଚିନି ହଉ କି ଗୁଡ଼, କାହିଁକିନା ମିଠା ଖାଇଲେ ବର୍ଷ ସାରା କେବଳ ମୁହଁରୁ ମିଠା ମିଠା କଥା ବାହାରିବ। ସାନ ବାବୁ ତ ରାତି ଅଧ ଯାଏଁ ନ ଶୋଇକି ଭିଡ଼ିଓ ଗେମ୍ ଖେଳନ୍ତି, ତାହେଲେ ସେ ନିଶ୍ଚୟ ଶୋଇନଥିବେ। ଯାଏ ତାଙ୍କୁ ଡାକେ। ସାନ ବାବୁ, ସାନ ବାବୁ, ଶୋଇଗଲେଣି କି? ଆଜି ମୋର ଜନ୍ମଦିନ, ମୋତେ ଟିକେ ପ୍ଲିଜ୍ ୱିଶ୍ କରନ୍ତୁ ନା, ଆଉ ମୋତେ ଟିକେ କିଚେନରୁ ଚିନି ବି ଦିଅନ୍ତୁ। ସାନ ବାବୁ ଶୋଇଗଲେଣି କି?
ଦେଖ, ତୁ ସିନା ଆଜି ମୋତେ ହରେଇଦେଲୁ, ହେଲେ ମନେ ରଖ, ତୋତେ ମୁଁ ଦିନେ ଦିନେ ହରେଇବି, ହେଲା? ବୁଝିଲୁ? ମତେ ହରେଇବ, ଚାଲ ବେ।
ଇଏ ତ ନିଦରେ ବି ଭିଡ଼ିଓ ଗେମ୍ ଖେଳୁଛନ୍ତି। ସାନ ବାବୁ ବିନା ଖେଳ ପାଗଳ। ଛାଡ଼, କାଲି ଯାଇ ସମସ୍ତଙ୍କଠୁ ୱିଶ୍ ନେବି, ଆଜି ଆଉ କିଛି ହବନି, ସମସ୍ତେ ଶୋଇଗଲେଣି। ଲୋ ମା ଲୋ, ମରିଗଲି ଲୋ। ହୋ ଓହୋ, ଏ ମା ଦୁର୍ଗା, ମୋ ଅଣ୍ଟା ମତେ କାହିଁ ଲାଗୁନି ଅଣ୍ଟାଟା ଥିବ ବୋଲି, ଭାଙ୍ଗି ଯାଇଥିବ। ଓହୋ ହେ ଭଗବାନ, ମା ଦୁର୍ଗାଙ୍କ ନାଁ ନେଲି, ହେଲେ ସାମ୍ନାରେ ଆସିକି ମହିଷାସୁର ପ୍ରକଟ ହେଇଗଲେ। ଏବେ ତ ଖାଲି ରାଗର ତାଣ୍ଡବ ଆରମ୍ଭ ହବ। ସବୁ କିଛି ଠିକ୍ ଥିଲା, ମେଳା ବି ଠିକ୍ ଚାଲିଥିଲା, ହେଲେ ରାସ୍ତାରେ ଏ ଚାରିକୋଣିଆ ହିଟଲର ମୁହଁ ପଡ଼ିବାଟା ଥୟ। ଏବେ ଆରମ୍ଭ ହେଇଯିବ ଆଙ୍କ ଜାରି। କୁଆଡ଼େ ଯାଇଥିଲ, ଏତେ ରାତିରେ ନ ଶୋଇ କ'ଣ କରୁଥିଲ, ଏଠି କ'ଣ କରୁଛ, କୋଶ୍ଚିନ୍ ପଚାରି ପଚାରି ନା ମୋତେ ଏଠି ବେହୋସ କରିଦେବେ। ଜନ୍ମଦିନ ନା ଛେନା ଗୁଡ଼ ଡିମ୍ବ।
ଏତେ ରାତିରେ ତମେ ଏଠି କ'ଣ କରୁଛ? କୁଆଡ଼େ ଯାଉଥିଲ? ଏଯାଏଁ ଶୋଇନ କ'ଣ ପାଇଁ?
ଆରମ୍ଭ ହେଇଗଲା। ଭାବିଥିଲି ମିଠା ୱିଶ୍ ନେଇକି ଜନ୍ମଦିନ ଆରମ୍ଭ କରିବି ବୋଲି, ହେଲେ ଦେଖ ହିଟଲରଙ୍କ ଗାଳିରୁ ଆରମ୍ଭ ହେଇଗଲା ଜନ୍ମଦିନ। ହେ ଭଗବାନ, ତମର ବୋଧେ ଏଇଆ ଇଚ୍ଛା ଥିଲା, ଜନ୍ମଦିନ ଆରମ୍ଭରୁ ଆଙ୍କର ଗାଳି ଶୁଣିଛି ମାନେ ବର୍ଷ ସାରା ଗାଳି ହିଁ ଗାଳି ଶୁଣିବି। ହେ ପ୍ରଭୁ, କିଛି ଗୋଟେ କରିକି ହିଟଲରଙ୍କ ଗାଳିରୁ ବଞ୍ଚା, ଚମତ୍କାର କର ପ୍ରଭୁ। ସେ କଥା କ'ଣ କି କଲେକ୍ଟର ବାବୁ, ମୋତେ ନିଦ ଆସୁନଥିଲା। ବୋଲ ଆରେ
ଆରେ
ମୋ ଅଣ୍ଟା।
ଉଠ। ଆଚ୍ଛା, ନିଦ ତମକୁ କେମିତି ଆସିବ? ତମେ କ'ଣ ନିଦକୁ ଆସିବାକୁ ଦଉଛ ଯେ ସେ ତମ ପାଖକୁ ଆସିବ? ଶୁଣ, ତମ ଭାବନାର ଗାଡ଼ିରେ ଟିକେ ବ୍ରେକ୍ ଲଗାଅ, ଦେଖିବ ସବୁ ଠିକ୍ ହେଇଯିବ। ତମେ ନିଜେ ଟିକେ ଶାନ୍ତିରେ ଶୋଇବ ଆଉ ଏ ଘର ଲୋକମାନଙ୍କୁ ବି ଟିକେ ଶାନ୍ତିରେ ଶୋଇବାକୁ ଦେବ। ତମେ ତ ଏବେ ଭାବନା ରାଇଜରେ ଯାଇକି ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିବଣି, ଆଉ ସେଠି ପହଞ୍ଚିଲା ପରେ ତ କେବଳ ଭାବନା ହିଁ ଭାବନା, ନାଇଁ?
ନାଇଁ କଲେକ୍ଟର ବାବୁ, ସେମିତି କିଛି ନୁହଁ।
ସେମିତି ନୁହଁ ତାହେଲେ କେମିତି? ଯେତେବେଳେ ଦେଖ ଛୋଟ ପିଲାଙ୍କ ଭଳିଆ ଖାଲି ଡେଇଁ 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 ଏପଟ ସେପଟ ହେଉଛ। କେବେ ତ ଟିକେ ବଡ଼ ହୁଅ। ଦେଖ ରାତି ଆସି କେତେ ହେଲାଣି ଦେଖିପାରୁଛ ତ? 12:30 ହେଇଗଲାଣି। ଆଚ୍ଛା ତିତଲୀ, ଆଜି ତମର ଜନ୍ମଦିନ ନା? Okay, happy birthday.
Thank you. ଆଚ୍ଛା କଲେକ୍ଟର ବାବୁ, ମୁଁ ମୋ ଜନ୍ମଦିନରେ ଆପଣଙ୍କୁ କିଛି ମାଗିବି, ଆପଣ ଦେବେ?
ହୁଁ, କୁହ। ଏଇ ନିଅ ଚିନି। ଆଚ୍ଛା ମୋତେ ଗୋଟେ କଥା କୁହ, ଏ ରାତି ଅଧରେ ତମେ ଚିନି କ'ଣ କରିବ?
ଖାଇବି।
ଖାଇବ?
କାଇଁ, ଚିନି କ'ଣ ମଣିଷ ଖାଆନ୍ତିନି କି?
ନା ନା, ଖାଆନ୍ତି ଯେ, ହେଲେ ଏ ରାତି ଅଧରେ ଚିନି କିଏ ଖାଏ?
ତିତଲୀ ଖାଏ।
ଓ।
କଲେକ୍ଟର ବାବୁ, ମା କୁହେ ଜନ୍ମଦିନର ଠିକ୍ ରାତି 12ଟାରେ ମିଠା ଖାଇଲେ ଓ ମିଠା ମିଠା ୱିଶ୍ ନେଲେ କୁଆଡ଼େ ପୁରା ବର୍ଷଟା ମିଠାରେ ମିଠାରେ କଟେ। ସେଥିପାଇଁ ଆମ ଘରେ କିଛି ଥାଉ କି ନଥାଉ, ମୋ ମା ମୋତେ ଟିକେ ଚିନି ଖୁଆଇଦିଏ, ଆଉ ସେଇ ଚିନି ଖାଇ ମୁଁ ମୋ ଜନ୍ମଦିନର ମିଠା ଆରମ୍ଭ କରେ। ହେଲେ କଲେକ୍ଟର ବାବୁ, ଆପଣ ମୋ ପାଇଁ ଭୁଲ ବାସନରେ ଚିନି ଆଣିଛନ୍ତି। ମା ଜାଣିଲେ ବହୁତ ରାଗିବେ। ମା ମୋ ପାଇଁ ପରା ଅଲଗା ବାସନ ରଖିଛନ୍ତି। ଏଇ ଦେଖନ୍ତୁ, ସେଇଠି ଥୁଆ ହେଇଛି ମୋ ବାସନଟା। ପ୍ଲିଜ୍ ମୋତେ ସେଇଥିରେ ଆଣିକି ଚିନି ଦିଅନ୍ତୁ ନା।